କାହାର ଋଣୀ ହେଲେ କ'ଣ ହେବ? ଆମେ ପ୍ରତି ବ୍ୟକ୍ତି କିଛି ନା କିଛି କାହାର ଋଣୀ ହେଇଥାନ୍ତି। ମାତୃ ଋଣୀ, ପିତୃ ଋଣୀ, ଭାଇ ଋଣୀ, ଗୁରୁଙ୍କ ଋଣୀ, ବହୁତ ଲୋକଙ୍କର ଋଣୀ ଥାଉ, ସ୍ୱୟଂ ଋଣୀ ବି ଥାଉ। ଋଣୀ ହେଲେ ଋଣ ସୁଝିବାକୁ ପଡ଼ିବ। କେବେ ପ୍ରକୃତି ଛାଡ଼ିବନି, ନେଚର ବା ୟୁନିଭର୍ସ ହଉ, ଭଗବାନ ହଉ, ଆପଣଙ୍କୁ ଛାଡ଼ିବନି। ଋଣୀ ଅଛନ୍ତି ମାନେ ଋଣ ଦେବେ। ଲକ୍ଷ୍ୟରେ ଦିଅନ୍ତୁ, ଅଲକ୍ଷ୍ୟରେ ଦିଅନ୍ତୁ, କେଉଁ ବାଟରେ ବି ଦିଅନ୍ତୁ, ଋଣ ଦେବେ। କେଉଁ ବାଟରେ କେମିତି ଦେବେ? ଆପଣଙ୍କର ପଇସା କିଛି ହଜିଗଲା, ସୁନା ହଜିଗଲା, କିଛି ଗହଣା ହଜିଗଲା, କିମ୍ବା କୌଣସି ଆପଣ ପର୍ସ ହଜିଗଲା, ଯିଏ ତ ହେଲେ ପାଇବ, ତା ପାଖରେ ପହଞ୍ଚିଯିବ। ଆପଣ ତାକୁ ଜାଣିନାହାନ୍ତି, ତା ପାଖରେ ପହଞ୍ଚିବାର ଅଛି, ତାର ଋଣୀ ଅଛନ୍ତି କେଉଁ ଜନ୍ମର, ତା ପାଖକୁ ତାର ପଇସା ପହଞ୍ଚିଗଲା। ଆଉ ଗୋଟେ ସୂକ୍ଷ୍ମ ୱାର୍ଲଡ ଅଛି, ସେଇ ୱାର୍ଲଡରେ ସବ କିଛି ବାଲାନ୍ସ ଥାଏ, ଚାଲିଥାଏ। ତେଣୁ ଆପଣ ପଇସା ତାକୁ ମିଳିଗଲା, ଏଣୁ ଋଣ ସୁଝିଗଲେ। ସେଇଠି ବେଳେବେଳେ ବହୁତ ଲୋକ ଆସନ୍ତି, ଲାଇଫରେ ଆସନ୍ତି, ଭଲ କଥା କୁହନ୍ତି, କିଛି ରିଲେସନ୍ ହୁଏ, ଆଉ ବହୁତ ସର୍ବସ୍ୱ ନେଇକି ଚାଲିଯାଆନ୍ତି। ଯଦି ଏମିତି ସିଚୁଏସନ୍ ହେଇଛି, ମାଫ କରିଦିଅନ୍ତୁ, ଆଉ ଦୁଃଖୀ ହେଇକି ସବୁବେଳେ ସିଆକୁ ଆହୁରି ନିଜକୁ ପୀଡ଼ା ଦିଅନ୍ତୁ ନାହିଁ। କେଉଁ ଲାଇଫରେ ଋଣୀ ଥିଲେ ବା ସେ ନେଇକି ଚାଲିଗଲା, ବାଲାନ୍ସ ହେଇଗଲା। କିନ୍ତୁ ଆପଣ ଯଦି କାହାର ଠକିକି ନେଇଛନ୍ତି କିମ୍ବା କାହାକୁ ଛଳ କପଟ କରିଛନ୍ତି, ଆପଣ ଭାଇର ଭାଗକୁ, ଭାଇ ଭଉଣୀ ଯେତିକି ଅଛନ୍ତି ତାକୁ ଆପଣ ନେଇଯାଇଛନ୍ତି, କିମ୍ବା ଯେଉଁ ପିତାମାତାମାନେ ପିଲାମାନଙ୍କ ଭିତରେ ପାର୍ସିଆଲିଟି କରିଦେଇକି ଆକୁ ଅଧିକା ତାକୁ ଅଧିକା ଦେଉଛନ୍ତି, ପିଲା ଯିଏ ତାର ଭଲରେ ରହିଲା, କିଏ ମନ୍ଦରେ ରହିଲା, ସେଟା ତା ଭାଗ୍ୟ। କିନ୍ତୁ ଆପଣଙ୍କର ପାଇଁକି ସେ ପିତାମାତା, ତା ପାଇଁକି ଆପଣ ହେଉଛନ୍ତି ଯେମିତି ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁକି ସବୁ ପିଲା ସମାନ ଦେଖିବା ଜରୁରୀ। କିଏ ଅଧିକ ଖାଏ ତାକୁ ଅଧିକ ଦେବେ, ପେଟ ଭରିବା କାହାର କମ୍ ସେଇଟା କଥା ନୁହେଁ। କିନ୍ତୁ ପିଲାଙ୍କର ବି ଋଣୀ ଥାନ୍ତି ପିତାମାତା, ଯେତେବେଳେ ଦେଉଛନ୍ତି ସବୁବେଳେ ସମାନ ଦେବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଯଦି କାହାର ହଡ଼ପକି ନେଉଛନ୍ତି, କାହାକୁ ଛଳ କପଟ କରିକି କିଛି ନେଇଯାଇଛନ୍ତି, ସେତେବେଳେ ତାର ମଜବୁର ଥାଇପାରେ, ସେ ଜାଣିନଥାଏ, ଇଗ୍ନୋର ଥାଏ, କେଉଁଠି ଚାଲା କରିକି ନେଇଗଲେ, ପଛରେ ଜାଣିଲା ବେଳକୁ ଆଉ ରିଲେସନ୍ ନାହିଁ, ମନେ ମନେ ଗାଳି ଦେବ କି କ'ଣ କରିବ, ଆପଣ ଫୋନ୍ ଅଫ୍ କରିଦେଇପାରନ୍ତି କିମ୍ବା ଆପଣ କଥା ନ ଶୁଣିପାରନ୍ତି, କିଛି କଣ୍ଟାକ୍ଟ ରଖିବେନି, ମଜା ନେଇଗଲେ, ପଇସା ପତ୍ର ଠକିକି ନେଲେ। କିନ୍ତୁ ନିଆଁ ଖାଇଲେ ଅଙ୍ଗାର ପେଟରେ ରହିବ, ସେଟା ବି ବାହାରିବ ନିଶ୍ଚୟ। ଆପଣ କେବେ ସବୁର ବାଲାନ୍ସ ହୁଏ, ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣ ଦିନେ ନା ଦିନେ କେଉଁ ବାଟରେ କେବେ ନା କେବେ ତା ଋଣକୁ ସୁଝିବେ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଋଣୀ ନ ହେବା ପାଇଁକି। ଋଣୀ ହେଲେ କ'ଣ ହେବ କି ପ୍ରାରବ୍ଧ କର୍ମ ବୋଲୁଥିବେ, ମୁକ୍ତି ମିଳିବ ନାହିଁ। ଯେତେ ଆପଣ ଋଣମୁକ୍ତ ହେଇଯିବେ, କାହାର ରେସିପ୍ରୋକାଲି ଯେତିକି ନେଇଛନ୍ତି ଦେଇଦେବେ, ଆପଣଙ୍କର ଯେତିକି ଡ୍ୟୁଟି ଅଛି କରିବେ, କିନ୍ତୁ କାହାକୁ ଅଧିକ ଦେବା, ଅପାତ୍ରରେ ଦେବା, ତା ପାଇଁକି ଏକଦମ ମରି ପଡ଼ିକି ସବୁବେଳେ କରିବା ହେଲେ ଋଣୀ ବି ହେବେ, ସେ ବି ସୁଝିବାକୁ ଯିବ, ମୁକ୍ତି ହେଇ ମିଳିବ ନାହିଁ। ତେଣୁ ସେଥିପାଇଁକି କୁହାଯାଏ ଅନକଣ୍ଡିସନାଲି କାମ କଲେ, କାହାକୁ ଦେବାକୁ ଅଛି ନିଶ୍ଚୟ ଦେଇଦିଅନ୍ତୁ, କାହାର ପ୍ରାପ୍ତିକୁ ରଖନ୍ତୁ ନାହିଁ। କିଏ ଆପଣଙ୍କୁ ଦେଲା ଦେଇଦେବେ, ସେବା କରିବାକୁ ଅଛି ଆପଣ ଯେହେତୁ ଜଣଙ୍କର ଆପଣ ବୋହୂ ହେଲେ କିମ୍ବା ଝିଅ ବି ଅଛନ୍ତି, ପୁଅ ହେଲେ କି ଯାହା ବି ହେଲେ, ସ୍ୱାମୀ ବି ହୁଅନ୍ତୁ, କିଛି ଦାୟିତ୍ୱବୋଧ ଅଛି, ଯଦି ଦାୟିତ୍ୱ ଜମା ନେବେନି, ଝଗଡ଼ା କରିକି ରହିଯିବେ କିମ୍ବା କିଛି ଶୁଣିବେନି, ଆପଣ ତାଙ୍କର ଋଣୀ ଅଛନ୍ତି, କିଛି ଦାୟିତ୍ୱବୋଧ ଅଛି, ସେଟାକୁ କରିବାକୁ ଅଛି, କରିଦେଲେ ଋଣମୁକ୍ତ ହେଇଯିବେ। ଯେତେ ଋଣମୁକ୍ତ ହେବେ ସେତେ ପ୍ରାରବ୍ଧ କର୍ମ କଟିଯିବ, ଆପଣ ସେତେ ହାୟର ଲେଭୁଲକୁ ଯିବେ, ଆପଣ ଚିନ୍ତାଧାରା ଆହୁରି ବଢ଼ିଯିବ। ସେଥିପାଇଁକି ଆପଣଙ୍କର ଯାହାର ଋଣୀ ଅଛନ୍ତି ଚେଷ୍ଟା କରିବେ ତାର ଋଣ ଦେଇଦେବା ପାଇଁକି, ଯାହାଦ୍ୱାରା କି ଖାଲି ନୁହଁ ଯେ ସେ କେଉଁ ବାଟରେ ବି ଦେଇପାରିବେ, ସେବାରେ ଦେଇପାରିବେ, ଭଲ ବ୍ୟବହାର ଦେଇପାରିବେ, କଥାରେ ଦେଇପାରିବେ, ସାହାଯ୍ୟ ଅଛି ଚାନ୍ସ କିଛି କାମ କରେଇକି ଦେଇଦେବେ, ଇଏ ବି ଗୋଟେ ଋଣମୁକ୍ତ ବାଟ ବତେଇ ଦେବେ। ଏହାଦ୍ୱାରା ଆପଣଙ୍କୁ ସୋଲ୍ ଗ୍ରୋଥ୍ ହେବ, ଆହୁରି ହାୟର ମାଇଣ୍ଡ ହେବ, ଆଉ ଆପଣଙ୍କୁ ଆଶୀର୍ବାଦ ମିଳିବ ମଙ୍ଗଳ ଗ୍ରହଙ୍କର।